ଯେନ୍ ଦୀପାଲି ଦାସ ଟଙ୍କଧର ତ୍ରିପାଠୀନୁ ହାରି ଯାଇଥିଲେ, ସେଇ ଦୀପାଲି ଦାସ ହାଇକୋର୍ଟ ନ କେସ୍ କରିଥିଲେ। ଟଙ୍କଧର ତ୍ରିପାଠୀ ଯେନ୍ ସତ୍ୟପାଠ ଦେଇଛନ୍, ଭୁଲ ଦେଇଛନ୍, ଇଭିଏମ୍ ତ୍ରୁଟି ଦ୍ୱାରା ମୁଇଁ ହାରି ଯାଇଛେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଦୀପାଲି ଦାସ ଟଙ୍କଧର ତ୍ରିପାଠୀନୁ ହାରି ଯାଇଥିଲେ ଆଉ ଟଙ୍କଧର ତ୍ରିପାଠୀ ଜିତି ଯାଇଥିଲେ। ଦୀପାଲି ଦାସ ଏତେ ଜନପ୍ରିୟ ନେତ୍ରୀଆନ୍, ସେ ହାରିଯିବାର ପଛେ କିଛି ଲୁକିଛେ, କିଛି ତଥ୍ୟ, ଇଲେକ୍ଟ୍ରୋନିକ୍ ମିଡ଼ିଆର କିଛି ଭୁଲ ଅଛେ। ଆଉ ସେ ସନ୍ଦେହ କରିଥିଲେ ଇଭିଏମ୍ ତ୍ରୁଟି, ସିସିଟିଭି ଫୁଟେଜ୍ ମାଗିଥିଲେ। ଆଉ ଟଙ୍କଧର ତ୍ରିପାଠୀ ତାଙ୍କର ସତ୍ୟପାଠ ନାମାଙ୍କନ ଅନିୟମିତତା, ନିର୍ବାଚନ ପ୍ରଚାର, ସେ ଭୁଲ ତଥ୍ୟ ଦେଇଛନ୍ ହାଇକୋର୍ଟକେ। ଆଉ ସେଇ ମାମଲା ରୁଜୁକେ ନେଇକରି ଦୀପାଲି ଦାସ ହାଇକୋର୍ଟକେ ଯାଇକରି କେସ୍ କରିଥିଲେ। ତାର ଶୁଣାଣି ସେପ୍ଟେମ୍ବର ମାସେ ତାର ଶୁଣାଣି ଥିଲା, କିନ୍ତୁ ସେହି ଶୁଣାଣି ଭିତରେ ଉଭୟ ଟଙ୍କଧର ତ୍ରିପାଠୀ ଆଉ ଦୀପାଲି ଦାସ ହାଜିର ହେଇଥିଲେ। ଟଙ୍କଧର ତ୍ରିପାଠୀ ବିରୋଧକେ ନେଇକରି ଯେନ୍ କେତେଟା ପଏଣ୍ଟ, ସିସିଟିଭି ଫୁଟେଜ୍, ସତ୍ୟପାଠ, ମାମଲା ଅନିୟମିତତା, ନିର୍ବାଚନ ପ୍ରଚାର, ଏଇଟା କ୍ଲିୟରାନ୍ସ ରିପୋର୍ଟ ଟଙ୍କଧର ତ୍ରିପାଠୀ ଦେଇନିପାରି, ଯଦ୍ୱାରା ଟଙ୍କଧର ତ୍ରିପାଠୀ 6 ସପ୍ତାହ ସମୟ ମିଆଦ ମାଗିଛନ୍ ହାଇକୋର୍ଟକେ। 6 ସପ୍ତାହ ପରେ ରିପୋର୍ଟଟା ହାଇକୋର୍ଟ ନ ଦାଖଲ କରିବେ। ଦୀପାଲି ଦାସ ବୋଧ ହୁଏ ତାଙ୍କର ରାସ୍ତା ଆଗକେ ଫଟିକ୍ ଦିଶଲାନ ବାଗି ଲାଗୁଛେ। ଟଙ୍କଧର ତ୍ରିପାଠୀ 6 ସପ୍ତାହ ସମୟ ମିଆଦ ମାଗବାର ଅର୍ଥ କାଣା? କିଛି ନା ଭୁଲ ଅଛି ନା? ବିଚାର କରୁନ୍। ଯଦି ଟଙ୍କଧର ତ୍ରିପାଠୀ ତାଙ୍କର ନାଁରେ ମାମଲା ହେଇଥିବା ହାଇକୋର୍ଟ ଯଦି ଦାଖଲ କରି ନାଇଁ ପାରିଲେ, ଝାରସୁଗୁଡ଼ା ବିଧାନସଭା ତିନ୍ ତାଙ୍କର ବିଧାୟକ ପଦରେ ମହଙ୍ଗା ପଡ଼ିପାରେ। କାହେଲେ ଏଇଟା ଦୀପାଲି ଦାସକେ ହିଁ ଫାଇଦା ମିଲବା। ଆମେ ଯାହା ଆଶା ରଖୁଛୁ, ଦୀପାଲି ଦାସ ଫେର୍ ଝାରସୁଗୁଡ଼ାର ମହାରାଣୀ ହିସାବେ ମୁକୁଟ ପିନ୍ଧବେ ବାଗିର ଲାଗଲାନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିଜେପି ଆଉ ବିଜେଡି କ୍ୟାଣ୍ଡିଡେଟ୍ ଭିତରେ ନିର୍ବାଚନ ସରିଗଲା ପରେ ଏନ୍ତା କେସ୍ କରାକରି ହେଇଥିଲେ ହାଇକୋର୍ଟ ନ। ଦୀପାଲି ଦାସ କେସ୍ କରିଥିଲେ ଟଙ୍କଧର ତ୍ରିପାଠୀକେ ନେଇକରି। ଏନ୍ତା ଅନେକ ବିଧାୟକ ବିଧାୟିକା ମାନେ କେସ୍ କରାକରି ହେଇଛନ୍ ହାଇକୋର୍ଟକେ ଯାଇକରି। ତାର ଫଳାଫଳ ନଭେମ୍ବର ମାସେ ଶୁଣାଣି ହେବାର୍କେ ଯାଉଛେ। ସେ ଦୀପାଲି ଦାସ କହୁଛନ୍ ମୁଇଁ ଜିତି ଯାଇଛେ, ଟଙ୍କଧର ତ୍ରିପାଠୀ କହୁଛନ୍ ମୁଇଁ ଭୁଲ ତଥ୍ୟ ମାମଲା ନି ଦେଇ, ମୁଇଁ ଯାହା ଦେଇଛେ ନାମାଙ୍କନ ବେଲେ କ୍ଲିଅର ଦେଇଛେ। ଯଦି କ୍ଲିଅର ଦେଇଛନ୍, ସେ କାଁ ହେଲେ ଯେ ଯେତେବେଳେ ତାଙ୍କୁ ହାଜିର ହେବାରେ ପଡ଼ଲା ହାଇକୋର୍ଟ ନ 6 ସପ୍ତାହ ସମୟ ମାଗିଛନ୍? ଗୋଟେ ସନ୍ଦେହର ଘେର ଭିତରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆଗ ଦୁରୁସ୍କେ ଆସିଲାନ। ଦେଖମା, ଯେନ୍ 6 ସପ୍ତାହ ସମୟ ମାଗିଛନ୍ ଟଙ୍କଧର ତ୍ରିପାଠୀ, କାଣା କ୍ଲିୟରାନ୍ସ ଦଉଛନ୍ ହାଇକୋର୍ଟକେ। ଇନୁ ଦୀପାଲି ଦାସ ଟିକେ ଟିକେ ହସି ବସଲେନ, ଔଷଧ ହଉଛନ୍। ଟଙ୍କଧର ତ୍ରିପାଠୀର ବିଧାୟକ ପଦକେ ଗୋଟେ ଝଟକା ଆଇଲାନ, ଗୋଟେ ଝଟକା ଆଇଲାନ, ଗୋଟେ ଝଟକା ଆଇଲାନ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନ୍ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।